ମୁଁ Dhiren Kumar Behera, inspector of excise, Rairangpur. ଆଉ ବର୍ତ୍ତମାନ ନିର୍ବାଚନକୁ ଦୃଷ୍ଟିରେ ରଖି ଆମର ଅବକାରୀ ଚଢ଼ାଉ ଜୋରଦାର ଚାଲିଛି। ଅବକାରୀ ଅଧୀକ୍ଷକ ଶ୍ରୀ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଆମେ ଏକ non duty paid IMFL case କରିଛୁ, ଯାହାର ସିଜର ଥିଲା 13.5 ଲିଟର। ଆଉ ଏଥିରେ ଜଣେ ଏଇ ଅଞ୍ଚଳର ଜଣେ ଯୁବକଙ୍କୁ ଆମେ ଗିରଫ କରିଛୁ। ତାର ନାଁ ହେଉଛି ଟୁନା ମହନ୍ତ। ସେ ଖେଜୁରିଆ ତା ଘର। ଆଉ ତାଠୁ 13.5 ଲିଟର ରିକଭରି କରି ଏକ non duty paid case book କରିଛୁ। ଆଉ ଆଗାମୀ ଦିନରେ ଏହି ଚଢ଼ାଉ ଜାରି ରହିବ ଆଉ ଚଢ଼ାଉକୁ ଜୋରଦାର କରାଯିବ।
ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ସେତିକି ରାଇରଙ୍ଗପୁର ସହର ଚଳଚଞ୍ଚଳ ହୋଇ ଉଠୁଛି, ଯାହା ବିଦେଶୀ ମଦ, ଯାହାକି ଅରୁଣାଚଳ ଲୋଗୋ ଲାଗିଥିବା ବୋତଲ ରାଇରଙ୍ଗପୁର ସହରକୁ ରପ୍ତାନୀ ହେଉଛି। ମଦ ବ୍ୟବସାୟୀ, ଚୋରା ବ୍ୟବସାୟୀ, ମାଫିଆମାନଙ୍କର ଚୋରା ଚାଲାଣରେ ଧୀରେ ଧୀରେ ପଞ୍ଚାୟତ ନିର୍ବାଚନ ଯେତିକି ଆସୁଛି, ସେତିକି ସକ୍ରିୟ ହେବାକୁ ଲାଗିଲେଣି, ଯାହାକୁ ନଜର ଅନ୍ଦାଜ ରଖିଛନ୍ତି ରାଇରଙ୍ଗପୁର ଅବକାରୀ ବିଭାଗ। ଯେଉଁମାନେ ଏଭଳି ସକ୍ରିୟ ଅଂଶଗ୍ରହଣ କରୁଛନ୍ତି, ମଦ ମାଫିଆମାନଙ୍କୁ ଚିହ୍ନଟ କରି, ଖବର ସୂତ୍ର ପାଇ ତଦନ୍ତ କରି ଗିରଫ କରିବା ଏବଂ ଚଢ଼ାଉ କରିବାରେ ପଛରେ ନାହାନ୍ତି ରାଇରଙ୍ଗପୁର ଅବକାରୀ ବିଭାଗ। ଆପଣ ଦେଖୁଥିଲେ ବିଜି ନ୍ୟୁଜ୍ ଓଡ଼ିଶା।